Hello everyone, welcome to my YouTube channel Prabhakar's Online Academy. So ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଅନୁଶୀଳନୀ 5 ଏର ବା ଅନୁଶୀଳନୀ 5 ଏର ଆମେ କ'ଣ ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିଥିଲେ। ସୋ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ସୋ ଆଜି ଆମେ କ'ଣ ପଢ଼େଇବା? ମଧ୍ୟମା। କାରଣ ଆମର କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସି ତିନି ପ୍ରକାର ଥିଲା: ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ। ଆମେ ଅଲରେଡ଼ି ମାଧ୍ୟମାନଟା ସାରି ଦେଇଛେ, ଯେଉଁଟାକୁ ନେଇକି ତୁମର ଥିଲା କ'ଣ ନା ଅନୁଶୀଳନୀ 5 ଏ। ସୋ ଆମେ ବର୍ତ୍ତମାନ ଅନୁଶୀଳନୀ 5 ବି ପୂର୍ବରୁ ଆମର ଅଛି ମଧ୍ୟମା। ସୋ ମଧ୍ୟମା ବିଷୟରେ ଆମେ ଡିଟେଲ୍ ଷ୍ଟାର୍ଟ କରିବା। ସୋ ଦେଖ, ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ କି ମଧ୍ୟମା କାହାକୁ କୁହାଯାଏ। ମୁଁ ଏଇଟା ତୁମକୁ ଫାର୍ଷ୍ଟ କ୍ଲାସ୍ରେ ହିଁ କହିଥିଲି କି ମଧ୍ୟମା କାହାକୁ କୁହାଯାଏ। ଆମର ମଧ୍ୟମା କାହାକୁ କୁହାଯାଏ ନା କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ। ଅର୍ଥାତ୍ ସପୋଜ ଗୋଟେ ତଥ୍ୟାବଳୀ ଆମକୁ ଦେଇଛି 2 4 6 7 5 3 1। ବୁଝିହେଲା? ଏ ଆମର ଗୋଟେ ତଥ୍ୟାବଳୀ। ସୋ ଏଇ ତଥ୍ୟାବଳୀ ଆମକୁ ମନେକର ପଚାରିଲା କ'ଣ? ମଧ୍ୟମା। ଏଇ ତଥ୍ୟାବଳୀ ଆମକୁ ମଧ୍ୟମାକୁ ପିଲା ତମର କ'ଣ? ମଧ୍ୟମାର ଇଂଲିଶ ଟର୍ମ ହେଲା ମେଡ଼ିଆନ। ସୋ ଆମର ମାଧ୍ୟମାନର ଇଂଲିଶ ଟର୍ମ କ'ଣ ଥିଲା? ମିନ୍। ତେଣୁକରି ଆମେ ତାକୁ କେବଳ କ୍ୟାପିଟାଲ ଏମ୍ରେ ଡିନୋଟ୍ କରୁଥିଲେ। କିନ୍ତୁ ଆମର ମଧ୍ୟମାନର ଇଂଲିଶ ଟର୍ମ କ'ଣ ଅଛି ନା ମେଡ଼ିଆନ। ସୋ ଏଟାକୁ ଆମେ କ'ଣ କହୁଛେ? M M small D. ବୁଝିହେଲା? ସୋ ଆମେ ମାଧ୍ୟମାନଙ୍କୁ, ସରି, ମଧ୍ୟମାକୁ ଆମେ କେଉଁ ଅକ୍ଷରରେ ଡିନୋଟ୍ କରୁଛେ ନା ଏମିତି। ସୋ ଆମକୁ ଯେତେବେଳେ ପଚାରିବ କି ଏଇ ତଥ୍ୟର ଆମେ ମଧ୍ୟମାଟା କେତେ ହେବ, ଫାର୍ଷ୍ଟ ଆମେ ଡେଫିନେସନ୍ ଅନୁସାରେ ପ୍ରୋସିଡ୍ କରିବା। ସେ କହିଛି କୌଣସି ତଥ୍ୟାବଳୀ, ଏଇଟା ହେଲା ଗୋଟେ ତଥ୍ୟାବଳୀ, ଲବ୍ଧାଙ୍କ ଗୁଡ଼ିକ କ'ଣ ନା ଫାର୍ଷ୍ଟ ସାନରୁ ବଡ଼ ବଡ଼ ହଉ କିମ୍ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ହୋଇଥିବା ଦରକାର। ଦେଖ, ଆମର ଏଠି ପିଲା ଦେଖ, ଲବ୍ଧାଙ୍କ ଗୁଡ଼ିକ ଅର୍ଡ଼ରରେ ନାହାନ୍ତି। ଦେଖ, ଫାର୍ଷ୍ଟ ଅଛି 2 4 6, ଇଏ ସାନରୁ ବଡ଼ କ୍ରମ ଜିନିଷ ଅଛି ଏଇ ଜାଗା 7 ଜାଗା, କିନ୍ତୁ ପୁଣି ହଠାତ୍ ପଳେଇଲା 5, ଯେଉଁଟାକି ପୁଣି ବଡ଼ରୁ ସାନ କ୍ରମରେ ହେଇଗଲା। ତେଣୁକରି ଫାର୍ଷ୍ଟଟାକୁ ଆମେ ସାନରୁ ବଡ଼ କ୍ରମରେ ହଉ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇବା। ସୋ ଫାର୍ଷ୍ଟ ମୁଁ ସାନରୁ ବଡ଼ କ୍ରମରେ ଦେଖ ସଜାଉଛି। ଦେଖ, ତୁମର ଆସିଯିବ 1 2 3 4 5 6 ଆଣ୍ଡ 7। ବୁଝିହେଲା? ଏବେ ଆମର କ'ଣ ନା ତଥ୍ୟାବଳୀଟା କ'ଣ ନା ବଡ଼ରୁ ସାନ କ୍ରମ ବା ହଉ କିମ୍ବା ସାନରୁ ବଡ଼ କ୍ରମ, ଆମେ ଏଥିରେ କ'ଣ କଲେ? ସାନରୁ ବଡ଼ କ୍ରମରେ ସଜାଇ ଦେଲେ। ବର୍ତ୍ତମାନ ଏଠି ଆମେ ମଧ୍ୟମା ଆମର କେତେ ହେବ ନା ତମର ଦେଖ, ପୁଣି ଡେଫିନେସନ୍ ପଢ଼ ନା କୌଣସି ତଥ୍ୟାବଳୀ ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ, ଅର୍ଥାତ୍ ଏ ଯେଉଁ ଲବ୍ଧାଙ୍କ ଭିତରୁ ମଝି ଲବ୍ଧାଙ୍କଟାକୁ ଆମେ କ'ଣ କହୁଛେ? ତଥ୍ୟାବଳୀର ମଧ୍ୟମା କୁହାଯାଏ। ବୁଝିହେଲା? ସୋ ଏଇ ଯେଉଁ ତଥ୍ୟାବଳୀଟା ଅଛି, ଏହାର ମଧ୍ୟମ ଲବ୍ଧାଙ୍କ କିଏ ବା ମଝି ଲବ୍ଧାଙ୍କ କିଏ? ଦେଖ, 4। କାରଣ ଏପଟୁ ଗଲେ 4 ନମ୍ବରରେ 4 ଆସିବ, 1 2 3 4। ଏପଟୁ ଗଲେ ବି 4 ଆସିବ। ଦେଖ, 1 2 3 4। ତେଣୁକରି ଏଠି ଆମର ମେଡ଼ିଆନ କେତେ ହେବ? ଏମଡି 4। ସବୁ ବୁଝିପାରିଲ? ଆଚ୍ଛା, ତମେ ଗୋଟେ କୋଶ୍ଚିନ୍ କରିପାରିବ ବୋଲେ କି ସାର୍, ଏଠି ସିନା ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିଲେ ବୋଲି ଆପଣ ଡାଇରେକ୍ଟ ଗୋଟିଏ ପାଇଗଲେ, କିନ୍ତୁ ସପୋଜ ଏଠି ଆଉ ଗୋଟେ ଥାନ୍ତା 8। ବୁଝିହେଲା? ଏଠି ତମର କେତେଟା ମଧ୍ୟମା ଆସିବ? ଗୋଟେ ମଧ୍ୟମା ଗୋଟେ। ଅବଭିୟସଲି ଯେକୌଣସି ତଥ୍ୟାବଳୀର ମଧ୍ୟମାଟା ଗୋଟେ ଆସିବ। କିନ୍ତୁ ସେ ଗୋଟେ ଦେଖ, ଏଠି ତମର ମଧ୍ୟମ ଅବଭିୟସଲି ତମର କ'ଣ ସାନରୁ ବଡ଼ କ୍ରମେ ସଜ୍ଜିତ ହେଇକି ଅଛି। କିନ୍ତୁ ତମେ ଦେଖ, ଏ ଭିତରେ ମଝି ମଧ୍ୟମ ଲବ୍ଧାଙ୍କଟା କିଏ? ଦେଖ, ଏପଟୁ ଆସିଲେ 4 ନମ୍ବରରେ ପଡ଼ୁଛି 4, ଏପଟୁ ଆସିଲେ ଦେଖ ପଡ଼ୁଛି 4 ନମ୍ବରରେ 5, କାରଣ ଏଠି ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି। ବୁଝି ହେଉଛି? ତ ଏଇ କେସ୍ରେ କ'ଣ ହେବ ନା ଏଇ ଯେଉଁ ଏଠି ଆମେ ଜାଣିକି ଏଠି କେତେଟା ଲବ୍ଧାଙ୍କ ପାଇଲେ? ମଧ୍ୟମ ଲବ୍ଧାଙ୍କ ଆମେ ଦୁଇଟା ପାଇଲେ, ଦୁଇଟା ଆଗ ମଝିରେ ଅଛନ୍ତି। ବୁଝି ହେଉଛି? ତେଣୁକରି ଏଇ କେସ୍ରେ କ'ଣ ହେବ ନା ଦୁଇଟା ଆଗ ମଧ୍ୟମ ଲବ୍ଧାଙ୍କର ହାରାହାରି ନିଆଯିବ। ଅର୍ଥାତ୍ ହାରାହାରି କେମିତି ତୁମେ ବାହାର କରିବ ଜାଣିଛ ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ଅର୍ଥାତ୍ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଲବ୍ଧାଙ୍କ ଦୁଇଟା କିଏ କିଏ? 4 ଆଉ 5। ଲବ୍ଧାଙ୍କ ସଂଖ୍ୟା କେତେଟା? ଦୁଇଟା। ତେଣୁକରି 4 ପ୍ଲସ୍ 5 ହେଲା 9, 9 ବାଇ 2 ହେଲା କେତେ ନା 4.5 ହେବ ତୁମର କ'ଣ ମଧ୍ୟମା ବା ଏମଡି। ସୋ କ୍ଲିଅର? ଏଇଟା ମୁଁ ତୁମକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖେଇଲି। ବାସ୍, ଆକୁ ଆମେ ଫର୍ମୁଲାଲାଇଜ୍ କରିକି ଲେଖିବା। ସୋ କାହାର ଗୋଟେ କ'ଣ ଡାଉଟ୍ ଅଛି ପଚାର, ଅଦରୱାଇଜ୍ ନୋଟ୍ କରିନିଅ। ଏଟାକୁ ବୁଝିବା ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ନୋଟ୍ କରିନେଲ ସମସ୍ତେ? ଦେଖ, ଆମେ ସେଟା ବର୍ତ୍ତମାନ ଫର୍ମୁଲା ଆକାରରେ ଲେଖିବା। ତାମାନେ ଆମେ ଜାଣିଲେ, ଦେଖ ପିଲେ, ସପୋଜ ସେମ୍ କେସ୍ଟାକୁ ଦେଖ, ମୁଁ ତୁମକୁ ଦେଖେଇ ଦେଉଛି। ଆମର କ'ଣ ଥିଲା ନା 1 2 3 4 5 6 7। ଫାର୍ଷ୍ଟ କେସ୍ ଆମେ ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ନେଇଥିଲେ। ତାମାନେ ଏଠି କ'ଣ ମନେକର ଏନ୍ ହେଲା ଲବ୍ଧାଙ୍କ ସଂଖ୍ୟା, ଏନ୍ଟା ଆମର ଏଠି କ'ଣ ନା ଅଯୁଗ୍ମ। ଆଚ୍ଛା, ଏଠି ଆମର କେଉଁଟା ଆମର ମଧ୍ୟମ ଲବ୍ଧାଙ୍କ ଥିଲା? ଦେଖ, 4ଟା। ବୁଝିହେଲା? ଏଇ କେସ୍ରେ ଦେଖ ପିଲେ, ଯେହେତୁ ତୁମର ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ଅଛି, ସାନରୁ ବଡ଼ କ୍ରମରେ ବି ଅଛି, ତୁମର ଏଠି କେଉଁ ନମ୍ବର, କେତେ ନମ୍ବର ଲବ୍ଧାଙ୍କଟା ତୁମର ଆସିବ ମଧ୍ୟମା ନା n plus, sorry, n by 2 plus 1, sorry, n plus 1 divided by 2 ଆସିବ ତୁମର ମଧ୍ୟମ ଲବ୍ଧାଙ୍କ। ବୁଝିହେଲା? ଦେଖ, ଏଠି ଏନ୍ ତୁମର କେତେ ନା 7, କାରଣ ଟୋଟାଲି 7ଟା ଲବ୍ଧାଙ୍କ ଅଛି। ବୁଝିହେଲା? ସେଟା କେତେ ହେଇଯିବ? 7 plus 1 divided by 2।
ସୋ 4, ତାମାନେ 4 ନମ୍ବର ଲବ୍ଧାଙ୍କ ହେଲା ତମର କ'ଣ? ମଧ୍ୟମା। ଦେଖ, 4 ନମ୍ବର ଏପଟୁ ଆସ, 1, 2, 3, 4। ତେଣୁକରି 4 ନମ୍ବର ଲବ୍ଧାଙ୍କ ତମର କିଏ? 4। ସୋ 4 ହେଲା ତମର କ'ଣ? ମାଧ୍ୟମା, ସରି, ମଧ୍ୟମା, MD 4। କିନ୍ତୁ ଯେଉଁ କେସ୍ରେ ଆମର ଥିଲା, ସେକେଣ୍ଡ କେସ୍ଟା କ'ଣ ଥିଲା ଆମର ନା 8ଟା ଲବ୍ଧାଙ୍କ ଥିଲେ, ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ, 4, 5, 6, 7, 8। ଏଇ କେସ୍ରେ ଆମର କ'ଣ ହେଉଥିଲା ନା ଏନ୍ଟା ଯୁଗ୍ମ, ଏନ୍ ତମର ଏଠି କ'ଣ? ଲବ୍ଧାଙ୍କ ସଂଖ୍ୟା। ବୁଝି ହେଉଛି? ସୋ ଏଠି ଆମର କ'ଣ ହେଉଥିଲା ନା ତମର ଦୁଇଟା ମଧ୍ୟମ ଲବ୍ଧାଙ୍କ ଆସୁଥିଲା। ଆଚ୍ଛା, ଗୋଟେ ଲବ୍ଧାଙ୍କ, ମଧ୍ୟମ ଲବ୍ଧାଙ୍କ କେତେରେ ଆସୁଥିଲା ନା ଏନ୍ ବାଇ 2ରେ ଆସୁଥିଲା ଗୋଟେ ମଧ୍ୟମ ଲବ୍ଧାଙ୍କ। ଆଉ ଗୋଟେ ମଧ୍ୟମ ଲବ୍ଧାଙ୍କ କିଏ? 5, ଯେଉଁଟାକି ଆସୁଛି ତମର କ'ଣ ଦେଖ, n by 2 plus 1। ଦେଖ, ଫାଷ୍ଟ ଏନ୍ ବାଇ 2 ଅର୍ଥାତ କ'ଣ? ଟୋଟାଲ କେତେଟା ଲବ୍ଧାଙ୍କ ଅଛି? 8ଟା, ଅର୍ଥାତ 8 ବାଇ 2 is equal to 4। Show 4 number ଲବ୍ଧାଙ୍କଟା ତମର ହେବ ଗୋଟେ ମଧ୍ୟମ ଲବ୍ଧାଙ୍କ। ସୋ 1, 2, 3, 4, 4 ନମ୍ବର ଲବ୍ଧାଙ୍କ। ବୁଝିହେଲା? Again n plus n by 2 plus 1, ଅର୍ଥାତ୍ ଏନ୍ ହେଲା 8 ବାଇ 2 ପ୍ଲସ୍ 1, 8 ବାଇ 2 ହେଲା 4 ପ୍ଲସ୍ 1 5। ତାହେଲେ 5 ନମ୍ବର ଲବ୍ଧାଙ୍କ ବି ତମର କ'ଣ ହେବ? ମଧ୍ୟମ ଲବ୍ଧାଙ୍କ। ଅର୍ଥାତ୍ 1, 2, 3, 4, 5, 5 ନମ୍ବର ଲବ୍ଧାଙ୍କ ବି ତମର ମଧ୍ୟମ ଲବ୍ଧାଙ୍କ। କ୍ଲିଅର? ତାମାନେ ଆମେ କ'ଣ କରିବା ନା ଦୁଇଟାକ ମଧ୍ୟମ ଲବ୍ଧାଙ୍କର ହାରାହାରି ବାହାର କରିବା। ଆଚ୍ଛା, ଦୁଇଟାକ ମଧ୍ୟମ ଲବ୍ଧାଙ୍କ କିଏ କିଏ? ମୁଁ ତମକୁ ବାହାର କରିଥିଲି, 4 ପ୍ଲସ୍ 5 ବାଇ 2 କରିକି ବାହାର କରିଥିଲି। ଆଚ୍ଛା, ଏଇ ଯେଉଁ ଲବ୍ଧାଙ୍କଟା ଆମର କିଏ କିଏ ଆଣିକି ହେଲେ ନା ଏନ୍ ବାଇ 2 ତମ ଲବ୍ଧାଙ୍କ। ଅର୍ଥାତ୍ ଆମେ ଯଦି ଫର୍ମୁଲା ଏଠି ଆମର ଲବ୍ଧାଙ୍କଟା କ'ଣ ହେଲା ନା n plus 1 divided by 2, ଏଇ ଲବ୍ଧାଙ୍କଟା ତମର। ବୁଝିହେଲା? ଏଇ ଲବ୍ଧାଙ୍କଟା ତମର କ'ଣ ହେଉଥିଲା ନା ଏଇଟା ମଧ୍ୟମା ହେଉଥିଲା। କିନ୍ତୁ ଏଠି ତମର ଲବ୍ଧାଙ୍କ କୋଉଟା ମଧ୍ୟମା ହେବ ନା ଏନ୍ ବାଇ 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ଭିଜିବୁଲ୍ ହେଉଛି ପିଲେ? ଆଙ୍କର କ'ଣ ହାରାହାରି ବାହାର କରାହେବ, ଅର୍ଥାତ୍ ଦୁଇଟା ଲବ୍ଧାଙ୍କ ଡିଭାଇଡେଡ୍ ବାଇ 2। ବୁଝିହେଲା? ସେଟା ମୁଁ ୱରିଡ୍ ହେବାର କିଛି ଦରକାର ନାହିଁ। ମୁଁ ଏଠି ଗୋଟେ ବଢ଼ିଆ ସେ ଫର୍ମୁଲା କରି ଲେଖିଦେବି ବା ସେଇଟା ତୁମକୁ ବୁଝାଉଥିଲି। ଓକେ, ସୋ ସମସ୍ତେ ନୋଟ୍ କରିନିଅ ଯାହା ହ୍ୱାଇଟ୍ ବୋର୍ଡ଼ରେ ଅଛି। ଦେଖ, ଏଇଟା ପୁରା ବଢ଼ିଆ ସେ ଲେଖିଦେଉଛି ତମର। ତାମାନେ ଆମର କ'ଣ ଫର୍ମୁଲା ଆସିଲା ପିଲେ ନା ଏନ୍ ଅର୍ଥାତ ଲବ୍ଧାଙ୍କ ସଂଖ୍ୟା। ବୁଝିହେଲା? ଏନ୍ଟା ଆମର କ'ଣ ନା ଲବ୍ଧାଙ୍କ ସଂଖ୍ୟା। ଫାର୍ଷ୍ଟ କେସ୍ରେ ଆମର କ'ଣ ଆସିଯିବ ନା ଏନ୍ଟା ଅଯୁଗ୍ମ ହେଲେ, ଏନ୍ ଅଯୁଗ୍ମ ହେଲେ ଆମର ମଧ୍ୟମା ବା MD କ'ଣ ହେବ? ମଧ୍ୟମା MD is equals to n plus 1 by 2 ତମ ଲବ୍ଧାଙ୍କ, ମଝିଟା। ବୁଝିହେଲା? N plus 1 by 2 ତମ ଲବ୍ଧାଙ୍କ। ଆଚ୍ଛା, ସେକେଣ୍ଡ କେସ୍ ଆମର କ'ଣ ଆସିଯିବ ନା ଏନ୍ଟା ଯୁଗ୍ମ ହେଲେ କ'ଣ ଆସିଯିବ? ମଧ୍ୟମା ଇଏ କ'ଣ ଆସିଯିବ ନା ଏନ୍ ବାଇ 2 ତମ ଲବ୍ଧାଙ୍କ ସରି, ତମ ଫର୍ମୁଲା ଏଠି ଅଲଗା ଆସିବ। ଠିକ୍ ଅଛି, ଏନ୍ ବାଇ 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ୟାଙ୍କ ଦୁଇଟାର କ'ଣ ହାରାହାରି, ଅର୍ଥାତ୍ ଦୁଇଟା ଲବ୍ଧାଙ୍କ ତାର ହାରାହାରି ହେଲେ ଡିଭାଇଡେଡ୍ ବାଇ 2 ହେବ। କ୍ଲିୟରଲି ବୁଝିପାରୁଛ ସମସ୍ତେ? ଏଇ ଦୁଇଟା ଫର୍ମୁଲା ତମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିପାରେ, ସର୍ଟ କୋଶ୍ଚିନ୍ ଡାଇରେକ୍ଟ ବି ପଚାରିପାରେ। ସୋ ନୋଟ୍ କରିଦିଅନ୍ତୁ ଏ ଦୁଇଟା ଫର୍ମୁଲାକୁ। ତାପରେ ଆମର ଏକ୍ଜାମ୍ପଲ୍ ଦେଇଛି ବହି, ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ ଆମେ କରିବା। ନୋଟ୍ କରିନେଲେ ସମସ୍ତେ? ବର୍ତ୍ତମାନ ଆମେ ଦେଖ ପିଲେ, ଫାଷ୍ଟ ଆମେ ଯେତେବେଳେ ମାଧ୍ୟମାନ ବିଷୟରେ ପଢ଼ିଲେ, ତାପରେ ଆମେ ଆମର ତିନିଟା କେସ୍ ଥିଲା ଏ, ବି, ସି। ଫାଷ୍ଟ ଥିଲା କ'ଣ ନା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ସେକେଣ୍ଡ ଥିଲା କ'ଣ ନା ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ ନିର୍ଣ୍ଣୟ। ଏବଂ ଥାର୍ଡ ଆମେ କ'ଣ ପଢ଼ିଥିଲେ? ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ ନିର୍ଣ୍ଣୟ। ସୋ ସେମ୍ କେସ୍ ଏଇଠି ତିନିଟା, ଏଇଠି ବି ଆମେ ତିନିଟା କେସ୍ ପଢ଼ିବା। ସୋ ଆଜି ଆମେ ଫାଷ୍ଟ କେସ୍ଟା ଡିସ୍କସ୍ କରିବା। ବର୍ତ୍ତମାନ ଫାଷ୍ଟ କେସ୍ଟା ତମର କ'ଣ ନା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ, ଯେଉଁଟାକି ତମର ଆସିବ ଏରେ। ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ।
କନଫ୍ୟୁଜ୍ ହେବନି ପିଲେ, ମଧ୍ୟମା ମାଧ୍ୟମାନ ଦୁଇଟାକୁ ଶୁଣିବାକୁ ଏକା ଏକା ଲାଗୁଥିବ। ସୋ ଦେଖିବା, ଡାଇରେକ୍ଟ ଏକ୍ଜାମ୍ପଲ୍ରେ ଦେଇଛି, ଉଦାହରଣ 11 ବା ଉଦାହରଣ 11, ଏକ୍ଜାମ୍ପଲ୍ 11। ସୋ ଦେଇଛି କି ମନେକର 7 ଜଣ ପିଲାଙ୍କର ଓଜନ କିଲୋଗ୍ରାମରେ ଦେଇଛି, ବ୍ରାକେଟରେ ଲେଖିଦେଇଛି କିଗ୍ରାରେ। 7 ଜଣ ପିଲାଙ୍କର ଓଜନ କେତେ କେତେ ଦେଇଛି ନା 40, 40 କେଜି, 42 କେଜି, ତାପରେ 44 କେଜି, 45 କେଜି, ତାପରେ ଅଛି ତୁମର କେତେ 45 ପରେ 46, 48, 49, 46, 48, 49। ଫାର୍ଷ୍ଟ ତୁମେ ଦେଖ, ଏଠି ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ନା ଅଯୁଗ୍ମ, କାରଣ ତୁମେ ସେଇଟାକୁ ଦେଖିକି ହିଁ ତୁମେ ସଲ୍ୟୁସନ୍ କରିବ। ଫାର୍ଷ୍ଟ ଦେଖ କେତେଟା ଲବ୍ଧାଙ୍କ ଦେଇଛି। ଅବଭିୟସଲି କୋଶ୍ଚିନ୍ ଫାର୍ଷ୍ଟରୁ ହିଁ କହିଛି 7 ଜଣ ପିଲାଙ୍କର ଓଜନ। ଏଠି ତୁମେ ଦେଖ ଲବ୍ଧାଙ୍କ 7ଟା ହିଁ ଥିବ, କାରଣ 7 ଜଣ ପିଲାଙ୍କ ଓଜନ ଦେଇଛି। 1, 2, 3, 4, 5, 6, 7। ସୋ ଲବ୍ଧାଙ୍କ ସଂଖ୍ୟା ତୁମର କ'ଣ, ଯେଉଁଟାକି ଏନ୍, ଇଏ ହେଲା ତୁମର ଅଯୁଗ୍ମ। ଆଚ୍ଛା, ତାମାନେ ତୁମେ ଜାଣିଗଲ କି କେଉଁ ନମ୍ବର ବା କେତେତମ ଲବ୍ଧାଙ୍କଟା ତୁମର ମଧ୍ୟ ମାଧ୍ୟମାନ ହେବ, ସରି ମଧ୍ୟମା ହେବ ଏମଡି ନା n plus 1 divided by 2 ତମ ଲବ୍ଧାଙ୍କ। କିନ୍ତୁ ତା ପୂର୍ବରୁ ଆମେ ଚେକ୍ କରିବାର ଅଛି କ'ଣ ଆମ ଡେଫିନେସନ୍। ଆମ ଡେଫିନେସନ୍ କ'ଣ ଥିଲା ନା ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ କ୍ରମରେ ହେଉ କିମ୍ବା ବଡ଼ରୁ ସାନ କ୍ରମରେ ହେଉ ସଜ୍ଜିତ ଥିବା ଦରକାର। ଦେଖ ତୁମ ଲବ୍ଧାଙ୍କ ଗୁଡ଼ିକ ଅଛି ନା ନାହିଁ। ଦେଖ 40, ତାପରେ 42, 44, 45, 46, 48, 49। ଦେଖ ସବୁ ଯାକ ସାନରୁ ବଡ଼ କ୍ରମରେ ସଜ୍ଜିତ ହେଇକି ଅଛି। ତାମାନେ ଆମର କିଛି ଅସୁବିଧା ନାହିଁ, ଆମେ ଡାଇରେକ୍ଟ ପକେଇବା। ଏନ୍ ହେଲା ତୁମର କେତେ? 7, କାରଣ ଟୋଟାଲ ନମ୍ବର ଅଫ୍ ସରି ତୁମର କ'ଣ ନା ଲବ୍ଧାଙ୍କ ସଂଖ୍ୟା ଏନ୍ 7, ଲବ୍ଧାଙ୍କ 7ଟା ଲବ୍ଧାଙ୍କ ଅଛି, 1/2। ସୋ 8/2 is equals to 4। ତାମାନେ 4 ସ୍ଥାନରେ ଯେଉଁ ଲବ୍ଧାଙ୍କଟା ଅଛି ସେଇଟା ଆମ ତୁମର କ'ଣ 4ତମ ଲବ୍ଧାଙ୍କ। ଆଚ୍ଛା, 4ତମ ସ୍ଥାନରେ କେଉଁ ଲବ୍ଧାଙ୍କଟା ଅଛି ଦେଖ, ଇଏ ହେଲା 1, 2, 3, 4, ତାହେଲେ 45 ହେବ ତୁମର କ'ଣ ଏମ୍ ଡି ମିଡ଼ିଆନ୍। ତାହେଲେ ତୁମର ଲବ୍ଧାଙ୍କ ତୁମର ମଧ୍ୟମା କେତେ ଆସିଲା ନା 45। ବୁଝିହେଲା? ଦେଖ ଆନ୍ସର ବି ଦେଖ 45 ଦେଇଛି। ଦେନ୍ ଇଏ ଥିଲା ତୁମର ଉଦାହରଣ 11 ବା ଏକ୍ଜାମ୍ପଲ୍ 11 ଫାର୍ଷ୍ଟ କେସ୍ଟା। ଆମେ ବର୍ତ୍ତମାନ ଡିସ୍କସ୍ କରିବା ସେକେଣ୍ଡ କେସ୍ଟା। ସେକେଣ୍ଡ କେସ୍ଟା କ'ଣ ଦେଇଛି? ମନେକର 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାର ନମ୍ବର, 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାରେ କେତେ କେତେ ନମ୍ବର ଅଛି ଆମକୁ ଦେଇଛି। ଜଣଙ୍କର ଅଛି 87, ତାପରେ ଆମକୁ ଦେଇଛି 95, 63, 53, 95, 63, 53, 69 ଓ 72, 69 ଓ 72। ଆଚ୍ଛା, ଫାର୍ଷ୍ଟରେ କେତେ ଜଣଙ୍କର ଦେଇଛି? 6 ଜଣଙ୍କର, ଅର୍ଥାତ୍ n is equals to 6, ଯେଉଁଟାକି ତୁମର କ'ଣ ନା ଯୁଗ୍ମ। ଆଚ୍ଛା, ବର୍ତ୍ତମାନ ତୁମେ ଯୁଗ୍ମ ପାଇଁ ଫର୍ମୁଲା ପକାଇବ। ଯୁଗ୍ମ ପାଇଁ ଫର୍ମୁଲା ତୁମର କ'ଣ ନା ମିଡ଼ିଆନ୍ ଏମ୍ ଡି କେତେ ନା ଏନ୍ ବାଇ ଟୁ ତମ ଲବ୍ଧାଙ୍କ ପ୍ଲସ୍ n by 2 plus 1 ତମ ଲବ୍ଧାଙ୍କ ଡିଭାଇଡେଡ଼ ବାଇ 2, କାରଣ ଏ ଦୁଇଟାକର ହାରାହାରି ବାହାରିବ। ଆଚ୍ଛା, କିନ୍ତୁ ସେମ୍ କେସ୍ ଆମେ ଦେଖିବା କ'ଣ, ଫାର୍ଷ୍ଟ ଆମେ ଦେଖିଦେଲେ କି ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ଅଛି, ତାପରେ ଆମେ ଫର୍ମୁଲା ଲେଖିଦେଲେ, ବୁଝିହେଲା? କିନ୍ତୁ ତା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ କ'ଣ ନା ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିବା ଦରକାର। ଆମେ ଏଇଟା ଚେକ୍ କରି ଦେଖିବା, ତୁମର ଗୋଟେ ଅର୍ଡ଼ରରେ ନାହିଁ, ଗୋଟେ ମାନେ କ୍ରମରେ ନାହିଁ, ତେଣୁକରି ଆମେ ଆକୁ କ୍ରମରେ ଲେଖିବା ମୋଡ଼ିଫାଇ କରିକି। ସୋ ସାନରୁ ବଡ଼ କ୍ରମରେ ମନେକର ଲେଖିବା। ସୋ ସବୁଠୁ ସାନ ଅଛି 53, ତାପରେ ତୁମର ଆସିଯିବ 63, ତାପରେ ତୁମର ଆସିଯିବ 69, ତାପରେ ତୁମର ଆସିଯିବ 72, ଦେନ୍ 87, ଦେନ୍ 95। କ୍ଲିଅର ସମସ୍ତେ? ବର୍ତ୍ତମାନ ଆମେ ଡାଇରେକ୍ଟ ଫର୍ମୁଲା ପକାଇବା, କେତେ ତମ ଲବ୍ଧାଙ୍କଟା ଆମର ବାହାରୁଛି ଦେଖିବା। ଆଚ୍ଛା, ଏନ୍ ବାଇ ଟୁ ତମ ଲବ୍ଧାଙ୍କ, ଅର୍ଥାତ୍ ଏନ୍ କେତେ କେତେ 6, ଅର୍ଥାତ୍ 6 ବାଇ 2 କେତେ 3, ତାମାନେ ଥାର୍ଡ଼ ଲବ୍ଧାଙ୍କ। ଥାର୍ଡ଼ ଲବ୍ଧାଙ୍କ କିଏ ଦେଖ, ଏଇଟା ହେଲା 1, 2, 3, ତାମାନେ 69, 69 plus n by 2 plus 1, ଅର୍ଥାତ୍ 6 ବାଇ 2 ପ୍ଲସ୍ 1, ଅର୍ଥାତ୍ 3 ପ୍ଲସ୍ 1 4, ତାମାନେ ଚତୁର୍ଥ ଲବ୍ଧାଙ୍କ ଇଏ ହେଲା 4, ତାମାନେ 72 ପ୍ଲସ୍ 72 ଡିଭାଇଡେଡ଼ ବାଇ 2 ଆମ ଫର୍ମୁଲା। ବର୍ତ୍ତମାନ ଆମେ ପାଇଯିବା କେତେ ଦେଖ, ଇଏ ଆସିଗଲା ତୁମର 9 2 11, 1 ରକ୍ଷା ହେଲା 1, 7 1 8, 8 6 14, 141 ବାଇ 2। ସୋ ଯେଉଁଟାକି ତୁମର କେତେ ହେବ ନା 70.5 ଆସିଯିବ ତୁମର ମଧ୍ୟମା। ଦେଖ ଆସିଛି ନା ନାହିଁ, ଆମର ଆସିଯାଇଛି 70.5। ସୋ ଏଇଟା ହେଲା ଆମର ଆନ୍ସର। କ୍ଲିଅର ସମସ୍ତେ? ସୋ ଆଜିର କ୍ଲାସ୍ ପାଇଁ ଏତିକି। କାହାର ଗୋଟେ ଡାଉଟ୍ ଅଛି ମୋତେ ପଚାରି ପାରିବ। ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ।
ଆଉ ସମସ୍ତଙ୍କୁ ଭିଡ଼ିଓ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.